ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖବର ରହିଛି। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ 3 ନମ୍ବର କିସ୍ତି ମିଳିନାହିଁ, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ ମିଳିଯିବ 3 ନମ୍ବର କିସ୍ତି। ତ ବନ୍ଧୁଗଣ, କ'ଣ କରିବା ପାଇଁ ପଡ଼ିବ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନେ ସୁଭଦ୍ରା ଟଙ୍କା ଏ କିସ୍ତିରେ ପାଇନାହାନ୍ତି, ତାହେଲେ ଆପଣ 24 ଘଣ୍ଟା ଭିତରେ ପାଇଯିବେ ଟଙ୍କା। ତ ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ ରହିଛି ତାର ପ୍ରୋସେସ୍, କେମିତି କ'ଣ କଲେ ଆପଣ ପାଇଯିବେ ସୁଭଦ୍ରା ଟଙ୍କା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ ରେଡ୍ କଲର୍ ଲାଇନରେ ଚାଲୁଛି ଗୋଟିଏ ନୋଟିଫିକେସନ୍, ଯାହା ରହିଛି ଆପଣମାନଙ୍କ ପାଇଁ। ଏଇଟା ପଢ଼ିଲେ ଆପଣମାନେ ଜାଣିଯିବେ କ'ଣ କରିବାକୁ ପଡ଼ିବ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇ ଦେଉଛି। Applicant who have not yet received the benefit are advised to check this list. If her name is in the list, then she has to go to the bank where she has an account and get the account DBT enable. ତ ବନ୍ଧୁଗଣ, କୁହାଯାଇଛି ଏଠିକି ଯଦି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଥିଲେ ସୁଭଦ୍ରା ଟଙ୍କା, ଏ କିସ୍ତି ଯଦି ମିଳିନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ ଏବଂ ଡିବିଟି ଇନେବଲ୍ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ଟଙ୍କାଟା ଆସେ ତ ଜଲ୍ଦି ଜଲ୍ଦି ପଳେଇ ଆସିବ। ତ ବନ୍ଧୁଗଣ, ତଳେ ଲିଷ୍ଟ ମଧ୍ୟ ଦିଆହେଇଛି। ତ ଆପ୍ଲିକାଣ୍ଟ ଚେକ୍ ଲିଷ୍ଟ ଅଛି, ଏଠି ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏଠି ଆପ୍ଲିକେସନ ପ୍ରୋସିଡ୍ୟୁର ରହିଛି। ତ ବନ୍ଧୁଗଣ, ଆପଣମାନେ ଆପଣଙ୍କର check bank account activate or update needed list। ତ ବନ୍ଧୁଗଣ, ଏଇଠି ଆପଣମାନେ କ୍ଲିକ୍ କରିକି ଆପଣଙ୍କର ବ୍ଲକ, ଆପଣଙ୍କର ୱାର୍ଡ, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ସର୍ଚ୍ଚ କରିକି ଆପଣଙ୍କର ନାଁ ଦେଖିପାରିବେ। ଯଦି ବନ୍ଧୁଗଣ, ଆପଣଙ୍କର ନାଁ ଏଇ ଲିଷ୍ଟରେ ଥିବ, ତାହେଲେ ଆପଣଙ୍କର ଟଙ୍କା ମିଳିବ ନାହିଁ। କ'ଣ ପାଇଁ ନା ଆପଣଙ୍କର ଏନ୍ପିସିଆଇ ରିଜେକ୍ଟ କରାହେଇଛି ଆପଣଙ୍କର ଆକାଉଣ୍ଟକୁ, ଯାହା ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତ ବନ୍ଧୁଗଣ, ଆପଣ ଯାଆନ୍ତୁ ବ୍ୟାଙ୍କକୁ ଏବଂ eKYC କରିନିଅନ୍ତୁ ଏବଂ ଡିବିଟି ଇନେବଲ୍ କରନ୍ତୁ, ଯାହା ଥ୍ରୋରୁ ଆପଣଙ୍କୁ ଟଙ୍କାଟା ମିଳିଯିବ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ଫାଇଦା ଉଠାଇ ପାରିବେ ଏବଂ ଏହି ଅପରଚ୍ୟୁନିଟି ବିଷୟରେ ସମସ୍ତେ ଜାଣିପାରିବେ। ଧନ୍ୟବାଦ।